Good morning dear students. ଆଜି ଆମେ କ'ଣ ପଢ଼ିବା ନା ଅନୁଶୀଳନୀ 2B। 2Bର ଆମେ 2 ନମ୍ବର କୋଶ୍ଚିନ୍ କରିସାରିଥିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ତାର 3 ନମ୍ବର ଠାରୁ କୋଶ୍ଚିନ୍ ଆଗକୁ କରିବା, ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ଅନୁଶୀଳନୀ 2Bର ଯେଉଁ ଆମର କୋଶ୍ଚିନ୍ ଅଛି, ତା ପ୍ରଥମ କୋଶ୍ଚିନ୍ ଅଛି କୋଶ୍ଚିନ୍ ନମ୍ବର 3। 2ଟା ସରିଯାଇଥିଲା, ତେଣୁ 3 ଠାରୁ କରୁଛେ। ପ୍ରଶ୍ନ ପଢ଼ୁଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣା। ଯେତେବେଳେ ଆମର କୋଶ୍ଚିନ୍ ଆସିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର ଗୋଟେ ସଂଖ୍ୟା 24, ଏଇଟା ଆମର ଦୁଇ ଅଙ୍କ ସଂଖ୍ୟା, ଆମେ କେମିତି ଜାଣିବା ନା ଆକୁ ଭାଙ୍ଗିଲେ ଏଇଆ ହୁଏ ଯେ 2 ଗୁଣନ 10, ମାନେ ଦଶକ ଅଙ୍କରେ 2 ଗୁଣା ଯାଏ, ଯୁକ୍ତ ଏକକ ଅଙ୍କ। ଦେଖୁନ, 20 ପ୍ଲସ୍ 4 କେତେ ହେଇଯାଉଛି? 24 ହେଇଯାଉଛି। ତେଣୁ ମନେ ରହିଲା ତ? ତେଣୁ ଯେତେବେଳେ ବି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଡ଼ିଥିବ, ସେତେବେଳେ ଆମେ ଦଶକ ଅଙ୍କରେ 10 ଗୁଣିବା ଏବଂ ଏକକ ଅଙ୍କରେ 1 ଗୁଣିବା ବା ଏକ ଅଙ୍କଟି ମିଶେଇବା। ତ ମୁଁ ଲେଖିବି, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ କି ଏକ ଅଙ୍କ ଆମେ ଏକ୍ସ ନେଇଥାନ୍ତେ। ତ କେମିତି ଜାଣିବା ନା ଏ ପ୍ରଶ୍ନରେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣା, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନ ଅଙ୍କ ଠାରୁ 2 ବଡ଼। ତେଣୁ ଲେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଆମେ ଏକ୍ସ ନେବା। ଆମର ଯୋଉ ଦଶକ ସ୍ଥାନୀୟ ଅଙ୍କ ଅଛି, ତାକୁ ଆମେ ରଖିଲେ କ'ଣ? ଏକ୍ସ। ତାହେଲେ ଏକକ ସ୍ଥାନୀୟ ଅଙ୍କଟି କେତେ ହବ? ସେ କହିଛି ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନର ଅଙ୍କ ଠାରୁ 2 ବଡ଼। ତେଣୁ ଆମେ ଏଠି ଲେଖିପାରିବା ଏକକ ସ୍ଥାନର ଅଙ୍କ ହେଇଗଲା ଏକ୍ସ ପ୍ଲସ୍ 2। ଯଦି ଦଶକ ସ୍ଥାନର ଅଙ୍କ ହେଇଗଲା ଏକ୍ସ, ଏକକ ସ୍ଥାନର ଅଙ୍କ ହେଇଗଲା ଏକ୍ସ ପ୍ଲସ୍ 2, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ବାହାର କରାଯାଏ? ତାହେଲେ ସଂଖ୍ୟାଟି କେତେ ହବ? କ'ଣ କରୁଛି ବୁଝିପାରୁଛ ଟି ପିଲା? ଆମେ ଆଗେ ତାର ଦଶକ ଅଙ୍କ ଏକ ଅଙ୍କ ଲେଖିଦେଲେ, ତାପରେ ସଂଖ୍ୟାଟି ଲେଖିବା। ସଂଖ୍ୟାଟି ଲେଖିବାର ସୂତ୍ର ଏବେକା ପୂର୍ବରୁ କହିଥିଲି ଯେ ଦଶକ ଅଙ୍କରେ 10 ଗୁଣିବା। ତେଣୁ 10 ଗୁଣନ ଦଶକ ଅଙ୍କ, ଦଶକ ଅଙ୍କ ଆମର କୋଉଟା? ଏକ୍ସ, ଯୁକ୍ତ ଏକକ ଅଙ୍କ, ଏକକ ଅଙ୍କ ଆମର କୋଉଟା? ଏକ୍ସ ପ୍ଲସ୍ 2। କେତେ ହେଇଗଲା? 10x plus x plus 2, ମାନେ 11x plus 2। ଆମର ଏଟା ସଂଖ୍ୟା ହେଇଗଲା ଏତିକି। ଓକେ, ଆଉ କ'ଣ ପ୍ରଶ୍ନ କହିଛି? ସଂଖ୍ୟାଟି ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣା। ପ୍ରଶ୍ନ ଅନୁସାରେ ସଂଖ୍ୟାଟି ହେଲେ ସଂଖ୍ୟାଟି କୋଉଟା ଆମର ବାହାରିଲା? 11x plus 2। ଏଇ ସଂଖ୍ୟାଟା ତାର ଅଙ୍କଦ୍ୱୟ, ଅଙ୍କଦ୍ୱୟ ମାନେ ଏଇ ଦିଟା ଅଙ୍କ, ଦଶକ ଅଙ୍କ ଏକ ଅଙ୍କ, ତାଙ୍କର ଗୁଣଫଳର 3 ଗୁଣା। ଏ କହିପାରିବା ସଂଖ୍ୟାଟି ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣା। ଓକେ, ତାହେଲେ ସମାଧାନ କରିବା। ଆଗେ ଏଟା ଗୁଣିଦେଲେ କେତେ ହେଇଯିବ? X square plus 2x 3x square plus 6x। ତ ଗୋଟିଏ ପଟକୁ ନେଇଯିବା, ଏପଟେ 0 କରିଦେଲି କାରଣ ସେପଟେ ଏକ୍ସ ସ୍କୋୟାର ଅଛି। 3x square plus 6x, 11x ସେପଟକୁ ଗଲା, ମାଇନସ୍ 11x minus 2। ତାହେଲେ କେତେ ହେଇଗଲା ନା 0 is equal to 3x square minus 5x minus 2। Okay, ଏଠି କେମିତି ବାହାରିଲା? 6x ଆଉ ମାଇନସ୍ 11x ହେଲା ମାଇନସ୍ 5x। ତାହେଲେ ସବୁ ଏପଟକୁ ନେଇ ଆସିବା। 3x square minus 5x minus 2 is equal to 0। ଦେଖ, ଏଇଟା ଆମର କ'ଣ ବାହାରିଗଲା ନା ଆମର ଏଇଟା ବାହାରିଗଲା ସମୀକରଣଟି। ଏଇଟା ଯେହେତୁ ଗୋଟେ ଦ୍ୱିଘାତ ସମୀକରଣ, ତାକୁ ଆମେ କ'ଣ କରିବା? ଦ୍ୱିଘାତ ସୂତ୍ର ପକେଇକି ଆମେ ସମାଧାନ କରିବା। ଦ୍ୱିଘାତ ସୂତ୍ର ଏଠି ଲେଖି ଦଉଛି ଯେ ତାର ଏକ ସୂତ୍ର ହେଲା minus b plus minus b square minus 4ac ର ରୁଟ୍ ଓଭର ବାଇ 2। ଏଇ ସୂତ୍ର ଆମେ ଜାଣିଥିଲେ, ତେଣୁ ସୂତ୍ର ପକେଇବା। ତାହେଲେ x is equal to minus b, b ପିଲା କିଏ ଅଛି ଏଠି ନା ମାଇନସ୍ 5, ପ୍ଲସ୍ ମାଇନସ୍ ବି ର square minus 4 into a into c, a ହେଲା 3, ସି ହେଲା କି ମାଇନସ୍ 2 ର root over by 2a, 2 into 3। କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ 5, ପ୍ଲସ୍ ମାଇନସ୍ 5 ସ୍କୋୟାର କେତେ? 25। ଫେଡ଼ାଣ, ମାଇନସ୍ ମାଇନସ୍ ପୁଣି ପ୍ଲସ୍, 4 3 12 ଦୁନେ 24 ବାଇ 6। ଓକେ, ଗୋଟେ ଆଉ ଦେଖାଯାଉନି, ଉପରକୁ ଲେଖିଦେଉଛି।
ସମୀକରଣ ବାହାରିଲା x is equal to 5 plus minus 25 plus 24 by 6। ସମାଧାନ କରିବା। 49 root over by 6, 5 plus minus 49 ବର୍ଗମୂଳ କେତେ? 7 ବାଇ 6। ତାର ତ ଗୋଟା ହେବ 5 ପ୍ଲସ୍ 7 ବାଇ 6 ବା 5 ମାଇନସ୍ 7 ବାଇ 6। 12 ବାଇ 6 ମାନେ 2 ବା 5ରୁ 7 ଗଲେ ମାଇନସ୍ 2 ବାଇ 6, ଯୋଉଟା ହେଲା ମାଇନସ୍ 1 ବାଇ 3। ଓକେ, ତାହେଲେ ଏଇଠି ଆମର ଏକ୍ସ ମୂଲ୍ୟ ହେଲେ 2 ବା ମାଇନସ୍ 1 ବାଇ 3। ଆମେ ମାଇନସ୍ 1 ବାଇ 3ଟାକୁ ନେବା ନାହିଁ, ଏଟା ଅସମ୍ଭବ, ତେଣୁ ଆମେ 2ଟାକୁ ନେବା। ତାହେଲେ ଆମେ ଏଠି କେତେ ପାଇଲେ ନା ଏକ୍ସ ପାଇଗଲେ 2। ପ୍ରଶ୍ନ ପଚାରିଥିଲା ଆମର ସଂଖ୍ୟାଟି କେତେ, ମନ ଅଛି? ଆମେ ସଂଖ୍ୟାଟି ଲେଖିଦେଲେ କେତେ ସେତେବେଳେ? ସଂଖ୍ୟାଟି ବାହାରିଥିଲା ଆମର ଏଇ ଗୋଟିକ 11 ଏକ୍ସ ପ୍ଲସ୍ 2। ତେଣୁ 11 ଇଣ୍ଟୁ ଏକ୍ସ ଜାଗାରେ 2 ପ୍ଲସ୍ 2, 22 ଯୁକ୍ତ 2 କେତେ ହେଇଗଲା ସଂଖ୍ୟାଟି? ଆମର ସଂଖ୍ୟାଟି ବାହାରିଗଲା 24। ଆମର ପ୍ରଥମ କାମ ହେଲା ପ୍ରଶ୍ନ ଅନୁସାରେ ଯାହା ପଚାରିଥିବ ତାକୁ କରିବା। ତାକୁ କରି ଗୋଟେ ଦ୍ୱିଘାତ ସମୀକରଣ ପ୍ରୟୋଗ କରିବା। ଏ ଦ୍ୱିଘାତ ସମୀକରଣ ବାହାରିଲା ପରେ ତାକୁ ସମାଧାନ କରିବା। ଓକେ, ସଂଖ୍ୟାଟି ବାହାରିଗଲା 24। ଏଟା ହେଲା ଆମର ଆନ୍ସର। ଦେଖିବା ଆମର ଠିକ ଅଛି ନା ନାହିଁ। ପିଲା, ଏଇ ଯୋଉ 24ର ଆମର ପ୍ରଶ୍ନ ଥିଲା କ'ଣ? ଏକକ ଅଙ୍କ ଦଶକ ଅଙ୍କ ଠାରୁ କେତେ ଅଧିକା? 2 ଅଧିକା। ପିଲା, ଏକ ଅଙ୍କ 4, ଦଶକ ଅଙ୍କ 2। ତେଣୁ ଏଠି 2 ଠାରୁ କେତେ ଅଧିକା? 2 ଅଧିକା। ଠିକ ଅଛି। ଆଉ କ'ଣ ନା ସଂଖ୍ୟାଟି ଅଙ୍କ ଦ୍ୱୟର ଗୁଣଫଳ, ଅଙ୍କ ଦୁଇଟା ଗୁଣ, ତାର ଅଙ୍କ ଦ୍ୱୟ 2 4 ର ଗୁଣଫଳର 3 ଗୁଣା ହେଉଛି। 2 ଚଉ 8, 3 24 ହେଉଛି। ତାହେଲେ ଆମ ଆନ୍ସର ଠିକ ଅଛି। 4 ନମ୍ବରଟାକୁ ଦେଖିବା। 4 ନମ୍ବରଟା ଦେଇଛି, ଗୋଟିଏ ପରିବାରରେ 3 ଜଣ ପିଲା ଅଛନ୍ତି। ଗୋଟା ଅଛି ଆଲଫା, ଗୋଟା ଅଛି ବିଟା, ଆଉ ଗୋଟା ଅଛି ଗାମା। ତିନିଟା ପିଲା ଅଛନ୍ତି। ତିନିଟା ପିଲାର ନାଁ ସେ କହିଛି ଯେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଆର ବୟସ କେତେ ହବ ନା ବିଟା ଇଣ୍ଟୁ ଗାମା ସାଙ୍ଗରେ ସମାନ। ଏହାର ପ୍ରଥମ କ୍ୱେଶ୍ଚିନ୍ ଦେଇଛି। ଆଉ କ'ଣ କହିଛି? ବିଟା ଗାମା ଠାରୁ 1 ବର୍ଷ ବଡ଼। Beta is equal to gamma plus 1। Okay, ଆଉ ଆଲଫାର ବୟସ ବି ଦେଇଦେଇଛି 42। ଓକେ, ତେଣୁ ଆମେ କ'ଣ କରିବା? ଆମେ ଏଠି ଗାମାର ବୟସଟାକୁ ଏକ୍ସ ନେଇଯିବା। ଯଦି ଗାମାର ବୟସ ଏକ୍ସ ହେଇଗଲା, ତାହେଲେ ବିଟା କେତେ ହେଇଯିବ? X plus 1। Okay, ତାହେଲେ ଆମେ ଏଇ ଗୋଟିକ ଲେଖିବା ଯେ ମନେକର ଗାମାର ବୟସ ଏକ୍ସ ବର୍ଷ। ଯଦି ଗାମାର ବୟସ ଏକ୍ସ ବର୍ଷ, ତାହେଲେ ପ୍ରଶ୍ନ ଅନୁସାରେ ବିଟାର ବୟସ କେତେ ହବ ନା ତା ଚାହୁଁ 1 ବଡ଼, ଏକ୍ସ ପ୍ଲସ୍ 1। ଆଚ୍ଛା, ଆଉ କ'ଣ ଦେଇଛି? ଆଉ ଦେଇଛି ଆଲଫାର ବୟସ 42। ଆଲଫାର ବୟସ ଦେଇଦେଇଛି 42। ପ୍ରଶ୍ନରେ କହିଛି, ପ୍ରଶ୍ନ ଅନୁସାରେ ଆଲଫାର ବୟସ ବିଟା ଓ ଗାମାର ଗୁଣଫଳ ସାଙ୍ଗେ ସମାନ। ସହ ସମାନ। ପିଲେ, ତାହେଲେ ଅର୍ଥ କ'ଣ? ଆଲଫାର ବୟସ କେତେ? 42। ଏଇଟା କେତେ କାହା ସାଙ୍ଗେ ସମାନ ହବ ନା ବିଟା ଆଉ ଗାମାର ଗୁଣଫଳ। ବିଟାର ଏଇଟା, ଗାମାର ଏଇଟା, ତାଙ୍କ ଦୁଇ ଜଣଙ୍କର ଗୁଣଫଳ ମାନେ x into x plus 1। ପ୍ରଶ୍ନରେ ଏଇଆ ଦେଲା ଯେ ଆଲଫାର ବୟସ 42, ବିଟାର ବୟସ ଏକ୍ସ ପ୍ଲସ୍ 1, ଗାମାର ବୟସ ଏକ୍ସ, ଏ ଦୁଇ ଜଣଙ୍କର ଗୁଣଫଳ ସାଙ୍ଗେ ସମାନ। ତାହେଲେ କେମିତି ସମାଧାନ କରିବା ନା 42 is equal to x x ଗୁଣିଲେ X square plus X, ସବୁ ଏପଟକୁ ନେଇଯିବା। X square plus x minus 42 is equal to 0 ବା x square plus x minus 42 is equal to 0। ତାହେଲେ ଆମର ଏଟା କ'ଣ ଆସିଗଲା? ଏଟା ଦ୍ୱିଘାତ ସମୀକରଣ ଆସିଗଲା। ତାହେଲେ ଏଠି x କେମିତି ବାହାରିବ ନା ମାଇନସ୍ ବି, ବି କିଏ ଅଛି ଏଠି? 1 ଅଛି, x ର ସହଗ, ପ୍ଲସ୍ ମାଇନସ୍ ବି ର ସ୍କୋୟାର ମାଇନସ୍ 4 into 1 into c by 2a। Okay, minus 1 plus minus 1, minus minus ଗୁଣି ଦେଲେ ପ୍ଲସ୍, 4 ଦୁନେ 8, 4 ଚଉ 16, 168 ର ରୁଟ୍ ଓଭର ବାଇ 2। ଓକେ, ତାହେଲେ କେତେ ହେଇଗଲା ଏଠି ଦେଖିବା। ମାଇନସ୍ 1 ପ୍ଲସ୍ ମାଇନସ୍ 169ର ରୁଟ୍ ଓଭର ବାଇ 2, ବା ତାକୁ ଲେଖିପାରିବା ମାଇନସ୍ 1 ପ୍ଲସ୍ ମାଇନସ୍ 13 ବାଇ 2।
ଏଠି ଦୁଇଟା ଉତ୍ତର ବାହାରିବ। ଗୋଟା ବାହାରିବ -1 ପ୍ଲସ୍ 13/2 ବା -1 ମାଇନସ୍ 13/2। ଓକେ, ତାହେଲେ ଯଦି -1 ପ୍ଲସ୍ 13 କେତେ ହେଇଯିବ? 12। 12/2 ଗୋଟା ହେବ 6 ବା -14/2 ମାଇନସ୍ 7। ପିଲେ, ବୟସ କେବେ ମାଇନସ୍ ହବ ନାହିଁ, ୟାକୁ ଆମେ ଲେଖିଦେବା ଅସମ୍ଭବ। ତେଣୁ ଏଠି ଏକ୍ସ ର ବୟସ ହେଇଗଲା 6 ବର୍ଷ। ଏକ୍ସ କାହାକୁ ଧରିଦେଲେ? ଗାମାକୁ। ତାହେଲେ ଆମେ ପାଇଲେ ଗାମାର ବୟସ ଏକ୍ସ ବର୍ଷ, ମାନେ 6 ବର୍ଷ। ବିଟାର ବୟସ ତ ଏକ ଅଧିକା, ଏକ୍ସ ପ୍ଲସ୍ 1, 7 ବର୍ଷ। ତା ଅର୍ଥ ବୁଝିପାରିଲ ନା? ଏଠି ବିଟାର ବୟସ ଏତିକି, ଗାମାର ବୟସ ଏଠି ବାହାରିଗଲା। ପ୍ରଶ୍ନ ଲାଷ୍ଟରେ ପଚାରିଛି, 5 ବର୍ଷ ପରେ ବିଟାର ବୟସ କେତେ ହବ? ତାହେଲେ 5 ବର୍ଷ ପରେ ବିଟାର ବୟସ କେତେ ହବ? ମିଶେଇ ଦବା। ଓକେ, 5 ବର୍ଷ ପରେ ବିଟାର ବୟସ କେତେ ହେଇଯିବ? ମିଶେଇ ଦବା। 7 ଥିଲା, ବିଟାର ବର୍ତ୍ତମାନ ବୟସ କେତେ ଥିଲା? 7। 5 ବର୍ଷ ପରେ 7 ପ୍ଲସ୍ 5 କେତେ ହେଇଯିବ? 12। ଏଇଟା ହେଲା ଆମର ଆନ୍ସର। ଓକେ, ଆଉ ଥରେ କହିଦେଉଛି। ପ୍ରଶ୍ନ ଦେଇଥିଲା ଗାମାର ବୟସ ଯେତିକି, ବିଟାର ବୟସ ତା ଚାହିଁ ଏକ ଅଧିକା। ତେଣୁ ଗାମାର ବୟସ ହେଲା ଏକ୍ସ, ବିଟାର ବୟସ ହେଇଗଲା ଏକ୍ସ ପ୍ଲସ୍ 1। ଆଲଫାର ବୟସ ଦେଇଥିଲା 42। ଆଲଫାର ବୟସ ବିଟା ଓ ଗାମାର ଗୁଣଫଳ ସାଙ୍ଗେ ସମାନ। ତେଣୁ 42 is equal to x into x plus 1। ତାକୁ ଗୁଣି ଦେଲା ପରେ ଆମର ଗୋଟେ ଦ୍ୱିଘାତ ସମୀକରଣ ବାହାରିଲା। ସେ ଦ୍ୱିଘାତ ସମୀକରଣ ସମାଧାନ କଲା ପରେ ଆମର ଉତ୍ତର ବାହାରିଲା 6 ଆଉ ମାଇନସ୍ 7। ମାଇନସ୍ 7ଟା ଆମର ଅସମ୍ଭବ, ତେଣୁ ଏକ୍ସ ରଖିଲେ 6। ତାହେଲେ ଗାମାର ବୟସ ଏକ୍ସ ମାନେ 6, ବିଟାର ବୟସ ତା ଚାହିଁ ଏକ ଅଧିକା ମାନେ 7। 5 ବର୍ଷ ପରେ ବିଟାର ବୟସ ହେବ 7 5 12। ଦେଖିବା 5 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି। ମୁଁ କରିଦେଇଛି, ସମୟଟା ଅଧିକା ଲାଗୁଛି, ସେଥିପାଇଁ ମୁଁ କରିଦେଲି। 5 ନମ୍ବର କୋଶ୍ଚିନ୍ଟା ଦେଇଛି, ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ, ମାନେ ଗୋଟେ ଅରଣ୍ୟରେ କିଛି ମାଙ୍କଡ଼ ବାସ କରୁଥିଲେ, ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ। ତେଣୁ ଯଦି ଆମେ ମନେକର ଅରଣ୍ୟର ମର୍କଟମାନଙ୍କ ସଂଖ୍ୟା ଏକ୍ସ ଧରିବା, ତାହେଲେ କ୍ରୀଡ଼ାରତ ଥିବା ମାଙ୍କଡ଼ଙ୍କ ସଂଖ୍ୟା କେତେ ହବ? ସେ କହିଲା ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ। ସେମାନଙ୍କ ସଂଖ୍ୟା ହେଲା ଏକ୍ସ, ଏକର ଏକ ଅଷ୍ଟମାଂଶ ମାନେ 1/8, 1/8ର ବର୍ଗ ମାନେ ଏକ୍ସ ବାଇ 8ର ବର୍ଗ, ଏକ୍ସ କେ ଏକ୍ସ ବାଇ 8 ହେଲା ଏକ୍ସ ସ୍କୋୟାର ବାଇ 64। ଅବଶିଷ୍ଟ 12ଟି ମର୍କଟ ଶୃଙ୍ଗ ଉପରେ ବସିଥିଲେ। ତେଣୁ ଶୃଙ୍ଗ ଉପରେ ବସିଥିବା ମାଙ୍କଡ଼ମାନଙ୍କ ସଂଖ୍ୟା ହେଲା କେତେ ନା 12। ଏଠି ଲେଖିଲି, ଶୃଙ୍ଗ ଉପରେ ବସିଥିବା ମାଙ୍କଡ଼ମାନଙ୍କ ସଂଖ୍ୟା ଲେଖିଲି 12 ବା ଅବଶିଷ୍ଟ ମାଙ୍କଡ଼ ସଂଖ୍ୟା 12। ତାହେଲେ ଏଠି କ'ଣ କହିଲା ନା ଯେତେ ମାଙ୍କଡ଼ ଥିଲେ ଏତିକ ଆମର ଖେଳୁଥିଲେ, ଏତିକ ବସିଥିଲେ। ତେଣୁ ଏ ଯୋଉ ମୋଟ, ଏଟା ହେଲା ମୋଟ, ଆଦିରେ ଏତିକ ଖେଳୁଥିଲେ, ଏତିକ ବସିଥିଲେ। ତା ଅର୍ଥ ଏ ଦିଟା ମିଶିଗଲେ, ଯୋଉ ଖେଳୁଥିଲେ ଆଉ ବସିଥିଲେ, ଆମର କ'ଣ ହେଇଯିବ? ମୋଟ ମାଙ୍କଡ଼ ହେଇଯିବ। ତାହେଲେ x is equal to x square plus x square by 64 plus 12। ଏଠି ଆମେ ଲସାଗୁ ନେବାକୁ ପଡ଼ିବ। ତେଣୁ ଲସାଗୁ ନେଲେ 64, ଏକ୍ସ ସ୍କୋୟାର ଏକ ଏକ୍ସ ସ୍କୋୟାର, 64ରେ 12 ଗୁଣିଲେ 768 ହେଇଯିବ। 64 ଏଠି ହରା ହେଇଛି, ଏପଟେ ଗୁଣିଦେଲେ 64 ଏକ୍ସ, ଏକ୍ସ ସ୍କୋୟାର ପ୍ଲସ୍ 768। ଏଇ 64 ଏକ୍ସକୁ ଏପଟକୁ ନେଇଗଲି, କ'ଣ ହେଇଗଲା? ଏକ୍ସ ସ୍କୋୟାର ମାଇନସ୍ 64 ଏକ୍ସ ପ୍ଲସ୍ 768। ତାହେଲେ x square minus 64 x plus 768 is equal to 0। ତାହେଲେ ଏଇଟା ଆମର ଦ୍ୱିଘାତ ସମୀକରଣ ହେଇଗଲା, ଦେଖୁଛ? ତାହେଲେ ଦ୍ୱିଘାତ ସମୀକରଣଟାକୁ ଆମେ ସମାଧାନ କରିଦେଲେ, ତାହେଲେ ଏଠି ଏ ହେଲା 1, ବି ହେଲା -64 ଆଉ ସି ହେଲା 768। ଓକେ, ତାହେଲେ ଆମେ ଏଠି ଏକ୍ସ ର ସୂତ୍ର ପକେଇଲେ minus b plus minus b square minus 4 ର ରୁଟ୍ ଓଭର ବାଇ 2 ପକେଇଲା ପରେ ଏଠି ବି ଜାଗାରେ -64 ପକେଇଲେ, ପ୍ଲସ୍ ମାଇନସ୍ ମାଇନସ୍ 64ର ବର୍ଗ ପ୍ଲସ୍ ମାଇନସ୍ 4 ଇଣ୍ଟୁ ଏ ଇଣ୍ଟୁ 768। ତାହେଲେ 768ରେ 4 ଗୁଣିଲେ 30 50 30 72, 64ର ବର୍ଗ ହେଲା 40 96, ଫେଡ଼ିଦେଲେ ହେଲା 1024। ତାହେଲେ 64 ପ୍ଲସ୍ ମାଇନସ୍ 1024 ବାଇ 2, 1024ର ବର୍ଗମୂଳ ହେଲା 32। ତାପରେ ଏଠି କରିଛି ଏକ୍ସ is equal to 64 plus 32 by 2। 32 କୋଉଟା ହେଲା? 1024ର ବର୍ଗମୂଳ। ତାହେଲେ 64 ପ୍ଲସ୍ 32 ବାଇ 2 ବା 64 ମାଇନସ୍ 32 ବାଇ 2। 64 ପ୍ଲସ୍ 32 ହେଲା 96, ବାଇ 2 ହେଲା 48। ଆଉଟା ହେଲା 64ରୁ 32 ଗଲେ 32 ବାଇ 2 16। ଏଠି ଉତ୍ତର ବାହାରିଲା ଦୁଇଟା, 48 ଆଉ 16। ତାପର କୋଶ୍ଚିନ୍ଟା ଦେଖିବା। 6 ନମ୍ବରଟା ଦେଇଛି ଯେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି, ଉଚ୍ଚତା ଭୂମିଠାରୁ 7 ଅଧିକା, ଉଚ୍ଚତା ଭୂମିଠାରୁ 7 ଅଧିକା। ତ ଆମେ ଏ ଲେଖିପାରିବା, ମନେକର ଭୂମିଟାକୁ ଆମେ ଏକ୍ସ ନେବା। ମନେକର ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା ଏକ୍ସ, ଯଦି ଭୂମିର ଦୈର୍ଘ୍ୟ ଏକ୍ସ ହେଲା, ଏକ୍ସ ସେଣ୍ଟିମିଟର, ତାହେଲେ ଉଚ୍ଚତା କେତେ ହେଇଯିବ ନା ଉଚ୍ଚତା ଦେଇଛି ତାଠୁ 7 ଅଧିକା, x plus 7 centimetre। Okay, ଏଇଟା ବୁଝିପାରିଲ ସମସ୍ତେ? ତାପରେ ଦେଇଛି ତ୍ରିଭୁଜର କ୍ଷେତ୍ରଫଳ ହେଲା 30 ବର୍ଗ ସେମି। ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ କଣ ଜାଣିଛେ ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା is equal to 30 ବର୍ଗ ସେମି। ଆଚ୍ଛା, ତ ଆମେ କଣ ଲେଖିବା ନା ହାଫ ଇଣ୍ଟୁ ଭୂମି, ଭୂମି ଜାଗାରେ କେତେ ଲେଖିବା? ଏକ୍ସ ଇଣ୍ଟୁ ଉଚ୍ଚତା, ଉଚ୍ଚତା ହେଲା x plus 7 is equal to 30। ତେଣୁ ଆମେ ତାକୁ ସମାଧାନ କରିଦେବା। କେତେ ହେଇଗଲା? ଏକ୍ସ ଏକ୍ସ ଗୁଣିଲେ x square plus 7x। କେତେଟା ଗୁଣିଦେଲେ ଆମେ? ଏକ୍ସ 1/2 ଥିଲା, ଏପଟୁ ଗଲେ ଇଣ୍ଟୁ ହେଇଗଲା ଟୁ। ତାହେଲେ x square plus 7x ହେଇଗଲା 60। ତ ଗୋଟିଏ ପଟକୁ ନେଇ ଆସିବା, x square plus 7x minus 60 is equal to 0। ତାହେଲେ ଇଏ ଆମର ଆସିଗଲା କ'ଣ ନା ଦ୍ୱିଘାତ ସମୀକରଣ ଆସିଗଲା। ତାହେଲେ ତାକୁ ସମାଧାନ କରିବା। ସମାଧାନ କରିବା ସୂତ୍ର ଆମେ ଜାଣିଛେ, ଫେରି କରିଦେଉଛି ଯେ x is equal to minus b plus minus b ର square minus 4 into a into minus c by 2a। ତ ଏଠି କ'ଣ ସୂତ୍ର ପକେଇଲି? X is equal to minus b। ପିଲେ, b ଏଠି 7 ଅଛି, ମାଇନସ୍ ବି ହେଲା, ମାଇନସ୍ ବି ହେଲା ମାଇନସ୍ 7 ପ୍ଲସ୍ ମାଇନସ୍ ବି ର ସ୍କୋୟାର 7 ର square minus 4 into a into c ହେଲା ମାଇନସ୍ 60। କେତେ ଉତ୍ତର ବାହାରିଗଲା? Minus 7 plus minus 49 minus minus plus 60 ଚଉ 240 by 2, minus 7 plus minus 289 ର root over by 2, minus 7 plus minus 289 ହେଲା 17ର ବର୍ଗମୂଳ। 289 ହେଲା 17 ବର୍ଗ। ତେଣୁ ଆମେ 289 ବର୍ଗମୂଳ ଲେଖିଲେ 17 ବାଇ 2। ତାହେଲେ ଏଠି ଆମର ଦୁଇଟା ଆନ୍ସର ଆସିଲା। ଗୋଟା ଆସିଲା ମାଇନସ୍ 7 ପ୍ଲସ୍ 17 ବାଇ 2 ବା ମାଇନସ୍ 7 ମାଇନସ୍ 17 ବାଇ 2। 17 ବାଇ 7 ହେଲା 10, ବାଇ 2 ହେଲା 5, ବା ମାଇନସ୍ 34 24 ବାଇ 2 ହେଲା ମାଇନସ୍ 12। ପିଲେ, ମାଇନସ୍ ଏଟା ଅସମ୍ଭବ ହବ, ଦୈର୍ଘ୍ୟ କେବେ ମାଇନସ୍ ହେଇପାରିବ ନାହିଁ। ତାମାନେ ଏକ୍ସ ଏଠି ବାହାରିଲା 5। ମାନେ କ'ଣ ଲେଖିଥିଲେ? ଭୂମିର ଦୈର୍ଘ୍ୟ ଏଠି ଲେଖିଥିଲେ। ତାହେଲେ ଅତଏବ ଭୂମିର ଦୈର୍ଘ୍ୟ ମାନେ 5 ସେଣ୍ଟିମିଟର। ଆମ ପ୍ରଶ୍ନ ପଚାରିଥିଲା ଏ ଭୂମି କେତେ। ଓକେ, ଆଉ ଉଚ୍ଚତା ପଚାରିଥିଲେ ତାଥର ଆମେ କ'ଣ କରିଥାନ୍ତେ? 7 ଅଧିକା ଲେଖିଥାନ୍ତେ, 5 7 12 କରିଥାନ୍ତେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 7 ନମ୍ବର। ଗୋଟେ ସମକୋଣୀ ତ୍ରିଭୁଜ, ତାର ସମକୋଣକୁ ଲାଗିଥିବା ବାହୁଦ୍ୱୟ ଏଇଟା 5x ଆଉ ଏଇଟା 3x minus 1, ଆଉ ତାର କ୍ଷେତ୍ରଫଳ 60 ବର୍ଗ ସେମି। ଆମେ ସେଇ ବାହୁ ଦୁଇଟା ବାହାର କରିବା। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଓକେ, ଏଇଟା ଆମେ କାହା ପାଇଲେ କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ଆମର ଦେଇଛି 60। ତେଣୁ ହାଫ ଇଣ୍ଟୁ ସମକୋଣୀ ସଂଲଗ୍ନ ବାହୁଦ୍ୱୟ କିଏ କିଏ ଦେଲା ନା ଗୋଟା 5x, ଗୋଟା ଦେଲା କ'ଣ 3x minus 1 is equal କେତେ ହେଇଗଲା? 60। ତାହେଲେ ଆମେ ଗୁଣିବା, 5x ରେ 3x ଗୁଣିଲେ କେତେ ହବ? 15x square minus 5x ରେ 1 ଗୁଣିଲେ 5x। ତାହେଲେ ଏଠି 1/2 ଅଛି, ସେପଟୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ, 60 ଇଣ୍ଟୁ 2। ତାହେଲେ ପିଲାମାନେ କେତେ ଆସିଗଲା ନା 15x square minus 5x is equal to 120 ବା 15x square minus 5x minus 120 is equal to 0। ତାହେଲେ ଆମର ଏଇ ଯୋଉ ଆସିଗଲା ଦ୍ୱିଘାତ ସମୀକରଣଟା ପାଇଗଲେ। ଆମେ ସମାଧାନ କରିଦେବା। ତାର x କେତେ? X is equal to minus b plus minus b square minus 4ac ର root over by 2a minus b, b ହେଲା ମାଇନସ୍ 5 ପ୍ଲସ୍ ମାଇନସ୍ ମାଇନସ୍ 5ର ବର୍ଗ ମାଇନସ୍ 4 ଇଣ୍ଟୁ 15 into minus 120, okay, c by 2a, 2 into 15। କେତେ ଆସିଗଲା? 5 ପ୍ଲସ୍ ମାଇନସ୍ 5ର ସ୍କୋୟାର କେତେ ହେଇଗଲା ନା 25, ମାଇନସ୍ ମାଇନସ୍ ପ୍ଲସ୍, 15 ଚଉ 60, 60 ଗୁଣ 120 ହେଇଯିବ 7200। କେତେ ହେଇଗଲା? 7200 ର ରୁଟ୍ ଓଭର ବାଇ 15 ଦୁନେ 30। ତାହେଲେ 5 ପ୍ଲସ୍ ମାଇନସ୍ 7225 ର ରୁଟ୍ ଓଭର ବାଇ 30। ତାହେଲେ ଗୋଟା ବାହାରିଲା 5 3 25ର କାହାର? 85ର, ସରି, 85 ବାଇ 30। ତାହେଲେ ଆମର ଗୋଟେ ଆନ୍ସର ଆସିବ x is equal to 5 plus 85 by 30, ମାନେ କେତେ? 90 ବାଇ 30 ମାନେ କେତେ? 3। ଆଉ ଏଟା କ'ଣ ହବ? 5 ମାଇନସ୍ 85 ବାଇ 30, ଏଟା ମାଇନସ୍ 80 ବାଇ 30। ଏଟା ଯେହେତୁ ମାଇନସ୍ ହେଲା, ଆମେ ଲେଖିଦେବା ଅନିର୍ଣ୍ଣୟ, ଅସମ୍ଭବ। ତାହେଲେ ଆମେ ଏକ୍ସ ପାଇଗଲେ 3। ଆମର ଦରକାର ବାହୁ ଦୁଇଟା କେତେ। ତାହେଲେ ବାହୁଦ୍ୱୟ ଆମର ଏଇଆ ହେଇପାରିବ। ଗୋଟା ବାହୁ ଆମର କ'ଣ ହେଇଗଲା? 5x, ମାନେ 5 3 15, ଏ ବାହୁଟା ଆମର ହେଇଗଲା 15। ଆଉ ଗୋଟା ହେଲା 3x minus 1, 3 into x ଜାଗାରେ 3 ମାଇନସ୍ 1, 9 ମାଇନସ୍ 1 is equal to 8। ଏ ବାହୁଟା 8 ହେଲେ ଆମର ହେଇଯାଉଛି। ଦେଖ, ଯଦି ବାହୁ 15 ଆଉ 8 ହେଲା, ତାହେଲେ ହାଫ୍ ଇଣ୍ଟୁ 15 ଇଣ୍ଟୁ 8, 2ରେ 8 କଲେ 4, 15 60 ହେଉଛି। ଆମର ଆନ୍ସର ଠିକ୍ ଅଛି। ଆମର ବାହୁ ଦୁଇଟା ବାହାରିଲେ 15 ଆଉ 8। ଏଟା ହେଲା 8 ନମ୍ବରଟା ଅଛି, ଏକ ବହୁଭୁଜର ଏନ୍ ବାହୁ ବିଶିଷ୍ଟ ବହୁଭୁଜ, ଏନ୍ ବାହୁ ବିଶିଷ୍ଟ, ଯଦି ଏନ୍ ଟା ବାହୁ ଥିବ ବହୁଭୁଜରେ, ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣର ସୂତ୍ର, କର୍ଣ୍ଣ ସୂତ୍ର ହେଲା 1 by 2 n into n minus 3। ପ୍ରଶ୍ନରେ କହିଛି ଗୋଟେ ବହୁଭୁଜର କର୍ଣ୍ଣ ହେଇଦେଇଛି, ବହୁଭୁଜର କର୍ଣ୍ଣ ଦେଇଦେଇଛି 54। କେତେ ଦେଇଦେଇଛି? କର୍ଣ୍ଣ ହେଲା 54ଟି। ତାହେଲେ ଦେଖ, ଏଇଟା ହେଲା କର୍ଣ୍ଣର ସୂତ୍ର ଆଉ ଏଇଟା ହେଲା କର୍ଣ୍ଣର ସଂଖ୍ୟା, ଦୁଇଟା କର୍ଣ୍ଣ। ତେଣୁ ଆକୁ ଆମେ ସମାନ କରିଦେବା। ତାହେଲେ 1 by 2 n into n minus 3 is equal to 54। ମୋର ଏଇ ଏନ୍ଟା ଦରକାର। ଏନ୍ଟା କ'ଣ ନା ବାହୁ ସଂଖ୍ୟା। ତାହେଲେ ଏନ୍ ରେ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ ରେ 3 ଗୁଣିଲେ 3 ଏନ୍। ଏଠି 1 ବାଇ 2 ଅଛି, ସେପଟୁ ଗଲେ 2 ହେଇଯିବ। ତାହେଲେ n square minus 3 n is equal to 108। ତାହେଲେ n square minus 3 n minus 108 is equal to 0। ଏଠି ଆମେ ଏନ୍ ବାହାର କରିବା। ଏଠି ଏକ୍ସ ନାହିଁ, ଏଠି ଏନ୍ ଅଛି, ତାହେଲେ ସେଇ ସୂତ୍ର ପଡ଼ିବ। ମାଇନସ୍ ବି, ବି ହେଲା କି ଏଠି ମାଇନସ୍ 3, ପ୍ଲସ୍ ମାଇନସ୍ ଏଠି ଏ ହେଲା 1, ବି ହେଲା ମାଇନସ୍ 3, ସି ହେଲା ମାଇନସ୍ 108। ପକେଇଦେବା। ମାଇନସ୍ 3ର ବର୍ଗ minus 4 into 1 into minus 108 ର ରୁଟ୍ ଓଭର ବାଇ 2 ଏ। ତାହେଲେ ଏଇଟା କେତେ ହେଇଗଲା? Minus minus plus 3, plus minus minus 3ର ବର୍ଗ କେତେ? 9, ମାଇନସ୍ ମାଇନସ୍ ପ୍ଲସ୍ 108 ଇଣ୍ଟୁ 4 କେତେ ହେଇଯିବ? 432 ବାଇ 2। ତାହେଲେ ହେଲା 3 ପ୍ଲସ୍ ମାଇନସ୍ 441, 32 ଆଉ 9 କେତେ ହେଇଗଲା? 41 ବାଇ 2। ତାହେଲେ କେତେ ହେଇଗଲା? 3 ପ୍ଲସ୍ ମାଇନସ୍ 21 ବାଇ 2। 441ର ବର୍ଗମୂଳ କେତେ ହେଲା? 21। ତାହେଲେ ଏଠି ଆମେ ଏନ୍ ପାଇଗଲେ। ଗୋଟା ହେଲା 3 ପ୍ଲସ୍ 21 ବାଇ 2 ବା 3 ମାଇନସ୍ 21 ବାଇ 2। 21 3 କେତେ? 24 ବାଇ 2 12, ବା 21 3 ଗଲେ ମାଇନସ୍ 18 ବାଇ 2 ମାଇନସ୍ 9। ହେଲେ ମାଇନସ୍ କେବେ ହେଲେ ବାହୁ ହେଇପାରିବ ନାହିଁ। ଆନ୍ସର ହେଲା 12। ତାହେଲେ ଆମେ ଏହା ଲେଖିପାରିବା ଯେ ବହୁଭୁଜର ବାହୁ ସଂଖ୍ୟା ଏନ୍ କହିଥିଲା, ବାହୁ ସଂଖ୍ୟା 12। ଓକେ, ଏଟା ହେଲା ଆମର ଆନ୍ସର।